ଉତ୍ତରପ୍ରଦେଶ ହାଥରସର ଗଣଦୁଷ୍କର୍ମ ଘଟଣାରେ ଏସ୍ଆଇଟି ତଦନ୍ତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ କଥା ହେବା ପରେ ମାମଲାକୁ ଗୁରୁତ୍ୱ ସହ ନେଇଛନ୍ତି ରାଜ୍ୟ ସରକାର। ଏନେଇ ରାଜ୍ୟ ସରକାର ଏସ୍ଆଇଟି ଗଠନ କରିଛନ୍ତି। ସପ୍ତାହେ ମଧ୍ୟରେ ମାମଲାର ରିପୋର୍ଟ ଦେବାକୁ କୁହାଯାଇଛି। ଫାଷ୍ଟଟ୍ରାକ୍ରେ ମାମଲାର ଶୁଣାଣି କରାଯାଇ ଦୋଷୀକୁ ଦଣ୍ଡ ମିଳିବ ବୋଲି ରାଜ୍ୟ ସରକାର କହିଛନ୍ତି। ସେପଟେ ମାମଲାକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ଗତ 15 ଦିନ ଧରି ଜୀବନ ସହ ସଂଘର୍ଷ କରିବା ପରେ ଗତକାଲି ସକାଳୁ 20 ବର୍ଷୀୟ ଦୁଷ୍କର୍ମ ପୀଡ଼ିତାଙ୍କର ମୃତ୍ୟୁ ହୋଇଯାଇଛି। ସ୍ଥିତି ଗୁରୁତର ହେବାରୁ ପୀଡ଼ିତାଙ୍କୁ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତ 14 ତାରିଖରେ ପୀଡ଼ିତା ତା ପରିବାର ସହ ପାଖରେ ପଡ଼ିଆକୁ ଘାସ କାଟିବାକୁ ଯାଇଥିବା ବେଳେ ଚାରିଜଣ ଯୁବକ ସେଠାକୁ ଆସି ଯୁବତୀଙ୍କୁ ଅପହରଣ କରିନେଇଥିଲେ। କିଛି ସମୟ ପରେ ନିକଟସ୍ଥ ଚାଷ ଜମିରୁ ମୁମୂର୍ଷୁ ଅବସ୍ଥାରେ ଯୁବତୀ ଜଣକ ଉଦ୍ଧାର ହୋଇଥିଲେ। ଚାରିଜଣ ଦୋଷୀ ତାଙ୍କୁ ଗଣଦୁଷ୍କର୍ମ କରିବା ସହ ପୀଡ଼ିତାଙ୍କ ଜିଭ କାଟି ନେଇଥିଲେ। ଘଟଣାକୁ ନେଇ ଥାନାରେ ମାମଲା ରୁଜୁ ହୋଇଥିଲେ ବି ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। କିନ୍ତୁ ଦଳିତ ସମାଜ ପକ୍ଷରୁ ଆନ୍ଦୋଳନ ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ପରିବାର ପକ୍ଷରୁ ଅଭିଯୁକ୍ତଙ୍କ ଫାଶୀ ଦଣ୍ଡ ପାଇଁ ଦାବି ହୋଇଛି। ସେପଟେ ଏଭଳି ସ୍ପର୍ଶକାତର ଘଟଣାକୁ ପୋଲିସ ଲୋକଙ୍କ ନଜରରୁ ହଟାଇବା ପାଇଁ ଗତକାଲି ବିଳମ୍ବିତ ରାତିରେ ପୀଡ଼ିତାଙ୍କ ଶବ ସଂସ୍କାର କରିଛି। ଆଉ ଏ ସମୟରେ ସେମାନଙ୍କର ପରିବାର ଲୋକେ ମଧ୍ୟ ସେଠାରେ ଉପସ୍ଥିତ ନଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସମାଜସେବୀ ଅଛନ୍ତି ନମ୍ରତା ଚଢ଼ା ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ମ୍ୟାଡାମ, ପୁରା ଘଟଣାକୁ ନେଇ ବେଶ ଗୁରୁତ୍ୱ ସହିତ ଆଲୋଚନା କରାଯାଇଛି ଆଉ ଏସ୍ଆଇଟି ଗଠନ କରାଯାଇଛି। ସପ୍ତାହେ ଭିତରେ କୁହାଯାଉଛି ରିପୋର୍ଟ ଦେବେ, କିନ୍ତୁ ପୋଲିସ ପ୍ରଶାସନ ଉପରେ ପ୍ରଶ୍ନ ଉଠୁଛି। ଯେ ପର୍ଯ୍ୟନ୍ତ ଆନ୍ଦୋଳନ ହୋଇନଥିଲା, ଅଭିଯୁକ୍ତଙ୍କୁ ଧରିନଥିଲା, ଆଉ ଗୋଟେ ପଟେ ଶବ ସଂସ୍କାର କରାଯାଇଛି, ତାଙ୍କ ଲୋକଙ୍କୁ, ପରିବାର ଲୋକଙ୍କୁ ଜଣାଯାଏ ନାହିଁ। ପୁରା ଘଟଣାକୁ କିଭଳି ଦେଖୁଛନ୍ତି?
ପ୍ରଥମ କଥା ହେଲା, ଏଇଟା ବହୁତ ଦୁଃଖଦ ଘଟଣା ଏବଂ ମାନେ ନିଶ୍ଚିତ ଆମକୁ ବେଳେ ବେଳେ ଲାଜ ବି ଲାଗୁଛି। ଆମେ ଏମିତି ସମାଜରେ ରହୁଛୁ ଯୋଉ ସମାଜରେ ଝିଅମାନଙ୍କୁ ଧର୍ଷଣ ତ କରାହଉଛି, ତାପରେ ତାଙ୍କୁ ସେ ଯେମିତି ଦୁର୍ବୃତ୍ତମାନଙ୍କୁ ନା କହିପାରିବନି, ଜିଭ କାଟିଦେବେ ଏବଂ ତାର ସ୍ପାଇନାଲ କର୍ଡକୁ ଭାଙ୍ଗିଦେଲେ ସେ ଯେ ଜୀବନରେ କେବେ ଠିଆ ହେଇପାରିବନି ଏବଂ ସେ ମରିବା ପାଇଁ ତାକୁ ଛାଡି ଦେଇଥିଲେ। ତ ଏଇଠି ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆମେ ଲୋକମାନେ ବି ବହୁତ ସିଲେକ୍ଟିଭ। ଆମେ କୋଉ ନ୍ୟୁଜ କେତେବେଳେ ଦେଖେଇବା ତାର ପାଇଁ ବି ସମସ୍ତେ ତାର ପାଇଁ ଦୋଷୀ। ଆଜି 14 ସେପ୍ଟେମ୍ବର ଏଇ ଦୁର୍ଘଟଣାଟା ହେଇଥିଲା। ଆଜି ପର୍ଯ୍ୟନ୍ତ ମିଡିଆ କଣ କୋଉ ଜାଗାରେ ଆକୁ ମାନେ ନ୍ୟାସନାଲ ସ୍ତରରେ କେବେ ଚର୍ଚ୍ଚା କରୁନଥିଲେ ଏବଂ ଆପଣ ଦେଖନ୍ତୁ, ସୋସିଆଲ ମିଡିଆରେ ବାରମ୍ବାର ଖାଲି ସେ ଝିଅ ବିଷୟରେ ତାର ଫଟୋ ସହ ଲୋକଙ୍କର ଜଷ୍ଟିସ ଫର ହର କହିକି ସବୁ ବାହାରିଲା। ଯେତେବେଳେ ଦେଖିଲେ ଝିଅଟା ମରିଯାଇଛି ଏବଂ ଲୋକମାନେ, ଦଲିତ ସମାଜର ଲୋକ ସବୁ ଆନ୍ଦୋଳନ କରିଲେନି, ସୋସିଆଲ ମିଡିଆ ଚାରିଆଡେ ବ୍ୟାପି ସାରିଲାନି, ତାରପର ସମସ୍ତେ ଆଜି ସେଇ ଝିଅ ପାଇଁ କାନ୍ଦିବାକୁ ଆରମ୍ଭ କରିଲେ, ଏସ୍ଆଇଟି ଗଠନ ହେଇଛି। କିନ୍ତୁ ଏଇଟା ମୂଳରୁ ଆମର ନିର୍ଭୟା କେସ୍ ପରେ ଗୋଟେ ଗାଇଡଲାଇନ ରହିଛି, ଯୋଉ ଜାଗାରେ ଗ୍ୟାଙ୍ଗ ରେପ୍ ଏବଂ ଏଇ ପ୍ରକାର ମର୍ଡର, ତାକୁ ମାରିଦବା ପାଇଁ ଉଦ୍ୟମ କରାହୁଏ, ତାକୁ ରେଡ୍ ଫ୍ଲାଗ ଟାଇପର କେସ୍, ମାନେ ତତ୍କାଳ ତାର ହବ, ଏସ୍ଆଇଟି ଗଠନ ହବ, ହାୟର ରାଙ୍କର ଅଫିସର ମାନେ ତାର ମାନେ ତଦନ୍ତ କରିବେ।
ମ୍ୟାଡାମ, ଘଟଣା ସବୁବେଳେ ଲେଟ୍ରେ ଆସେ ଆଉ କାହିଁକି ସେତେବେଳେ ତତ୍ପରତା ପ୍ରକାଶ ପାଏ? କାରଣ ଏଇ ଘଟଣାରେ ଏ ପରିବାର ଲୋକ ଯାଇ ଅଭିଯୋଗ କରିଥିଲେ, ପୋଲିସ ପ୍ରଶାସନ ସେତେବେଳେ ଶୁଣିନଥିଲା ଯେପର୍ଯ୍ୟନ୍ତ ଦଳିତ ଲୋକ ସାମ୍ନାକୁ ଆସିନଥିଲେ, ଆନ୍ଦୋଳନ ହେଇନଥିଲା। ତାପରେ ଅଭିଯୁକ୍ତକୁ ଧରା ହେଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଶାସନ ପୁରାପୁରି ଆକୁ ନେଇ କଠୋର ହେଲା, ତା ପରବର୍ତ୍ତୀ ସମୟରେ ପୋଲିସ ସଜାଗ ହେବା। କାରଣ ପ୍ରଥମ ଯୋଉଠି ବ୍ୟବସ୍ଥା ରହିଛି ସେ ହେଉଛି ପୋଲିସ ବ୍ୟବସ୍ଥା, ଯୋଉଠି ପହଞ୍ଚେ ଜଣେ ବ୍ୟକ୍ତି।
ନା, ଦେଖନ୍ତୁ, ଏଇଟା ପୁରାପୁରି ଭୁଲ ଧାରଣା ଯେ ଆଜିକାଲି ଲୋକଙ୍କ ପାଖରେ ଖବର ପହଞ୍ଚେନି। ଆଜିକାଲି ପୁଲିସ ଡେରିରେ ପହଞ୍ଚିଛି, ଲୋକମାନଙ୍କ ପାଖରେ ଖବରଟା ପ୍ରଥମରେ ପହଞ୍ଚିଯାଏ। ସୋସିଆଲ ମିଡିଆ, ମୋବାଇଲ, ଟେଲିଫୋନ, ମ୍ୟାଡାମ, କିନ୍ତୁ କାର୍ଯ୍ୟାନୁଷ୍ଠାନ ପୁଲିସ ନିଅନ୍ତି।
ଠିକ ଅଛି ନାଇଁ ମ୍ୟାଡାମ, ଗୋଟେ କଥା ହେଲା, ଲୋକମାନେ ଖବର ପହଞ୍ଚେଇବା ତ ସେ ଅଲଗା ମ୍ୟାଟର, ଆମେ ସେତିକି ସଚେତନ ହେଇପାରୁନେ ବା ସେତିକି ସିରିୟସଲି ନାହିଁ, ଆମ ଭିତରେ ସିରିୟସନେସ୍ ଆସିନାହିଁ। କିନ୍ତୁ ପ୍ରଥମ ହେଲେ ଯେଉଁ ପ୍ରଶାସନ ଗଠନ ହେଇଛି, ଗୋଟେ ଲୋକ ଯେଉଁ ଯାହା ସହିତ ଏମିତି ହେଉଛି, ତାଙ୍କ ପରିବାର କେହି ହେଉଛି, ସେ ପୋଲିସ ପ୍ରଶାସନ ପାଖରେ ପହଞ୍ଚୁଛି। ସେଇଠୁ କାହିଁକି କାର୍ଯ୍ୟ ଯେଉଁଭଳି ଭାବେ ହେବା କଥା, କାହିଁକି ସ୍ଥିରତା ଦେଖାଯାଉଛି?
ସ୍ଥିରତା ଯେହେତୁ ଆମର ସେ ପୁଲିସ ଡିପାର୍ଟମେଣ୍ଟ ହଉ କିମ୍ବା ସରକାର ହଉ, ଆମର ମହିଳା ମାନଙ୍କର ଇସ୍ୟୁ ଉପରେ କୌଣସି ସରକାର, ମୁଁ ଏଇଠି ଆପଣଙ୍କୁ ସବୁ ଜିନିଷରେ କହୁଛି ଯେ କୌଣସି ସରକାର, ସେ ଭାରତୀୟ ଜନତା ପାର୍ଟିର ହଉ, ସେ ଲୋକାଲ ଆଡମିନିଷ୍ଟ୍ରେସନ ହଉ, ସେ ଯେକୌଣସି ରାଜ୍ୟର ସରକାର ହଉ, ତାଙ୍କର ଉଦାସୀନତା ସବୁବେଳେ ଥାଏ। ବେବିନା କେସରେ ବି ଏମିତି ହେଇଥିଲା। ଆଜିଠୁ କିଛି ବର୍ଷ ପୂର୍ବରୁ ବେବିନା ଏମିତି ବି ତାକୁ ମାରିଦେଇକି ମାନେ ଧାନ ବିଲରେ ପକେଇ ଦେଇଥିଲେ ଏବଂ ସେଇ ଝିଅଟା ଏଇ ହସ୍ପିଟାଲରୁ ସେ ହସ୍ପିଟାଲ ନେଇଥିଲେ। ଯେତେବେଳେ ସେ ମରିଗଲା ରଥଯାତ୍ରା ଦିନ, ତାର ଗାଁକୁ ତା ଡେଡ୍ ବଡିକୁ ନା ନେଇକି ଆପଣମାନେ ସେମାନେ ତାକୁ ପୋଡ଼ିଦେଲେ ରାତାରାତି। ସେମିତି ନିର୍ଭୟା କେସ୍ରେ ହେଇଥିଲା, ସିଙ୍ଗାପୁର ତାକୁ ପଠେଇଲେ ଏବଂ ରାତାରାତି ତାଙ୍କୁ କୌଣସି ଘର ଲୋକ ଅନୁପସ୍ଥିତିରେ ପୋଡ଼ିଦେଲେ। ୟୁପିରେ ଏବେ ବି ଷ୍ଟ୍ରଙ୍ଗ କମ୍ୟୁନିଟିର ଲୋକ ଅଛନ୍ତି ଯୋଉମାନେ ସୂର୍ଯ୍ୟାସ୍ତ ପରେ କେବେ ବି ଦାହ ସଂସ୍କାର କରନ୍ତି ନାହିଁ ଏବଂ ଏଇ କେସ୍ରେ ବି ଦେଖନ୍ତୁ, ରାତାରାତି ସେ ଝିଅକୁ ତାର ଘର ଲୋକର ଅନୁପସ୍ଥିତିରେ ପୋଡ଼ିଦେଲେ। ତ ଏଇଠି ମୁଁ କହିବାକୁ ଚାହୁଁଛି, ଏଇଠି କେବଳ ମାତ୍ର not only one government, ଆପଣ ଯେକୌଣସି ସରକାର ଦେଖନ୍ତୁ, ସେ ବିରୋଧୀ ଦଳରେ ହେଇପାରନ୍ତି, ସତ୍ତା ଦଳରେ ହେଇପାରନ୍ତି, ମହିଳାମାନଙ୍କୁ ଇସ୍ୟୁକୁ ନେଇକି, ଦରଦକୁ ନେଇକି ତାଙ୍କର ଏତେ ଆନ୍ତରିକତା ନାହିଁ।
ନିହାତି ଆନ୍ତରିକତା ନାହିଁ, ସଚେତନ ଏବେ ମଧ୍ୟ ହେଇନାହାନ୍ତି ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସମାଜସେବୀ ନମ୍ରତା ଚଢ଼ା ଥିଲେ, ପ୍ରସଙ୍ଗରେ ଆଲୋଚନା କରିଥିଲେ। ଯଦିଓ ଏସ୍ଆଇଟି ଗଠନ ହୋଇଛି, ସପ୍ତାହେ ମଧ୍ୟରେ ମାମଲାର ଶୁଣାଣି ହେବ ବୋଲି କୁହାଯାଉଛି, କିନ୍ତୁ ପରିବାର ଲୋକଙ୍କୁ ନ ଜଣାଇ ପୋଲିସ ଶବ ସଂସ୍କାର କରିଦେଇଛି। ପୁରା ଘଟଣାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ଛିଡ଼ା ହେଉଛି।